ଆଜି ହେଉଛି ଘାଣ୍ଟ। ଦେଖନ୍ତୁ, ମୁଁ ବୁଟ, କାବୁଲି ବୁଟ ଆଉ ବୁଟ ଡାଲି ସବୁ ବତୁରେଇ ଦେଇଛି। ତାକୁ ବର୍ତ୍ତମାନ ପ୍ରେସରରେ ସିଝେଇ ଦିଆହେବ। ବର୍ତ୍ତମାନ ପ୍ରେସରରେ ସବୁ ଦେଇ ଦେଇକି ତାକୁ ସିଝେଇ ଦିଆହେବ। ଦେଖନ୍ତୁ, ପରିବା ସବୁ କାଟିକି ରେଡ଼ି କରିଦେଇଛି। ଅମୃତଭଣ୍ଡା, କଖାରୁ, ଗାଜର, କାଙ୍କଡ଼, ଏପଟେ ଆଳୁ, ସାରୁ, ଝୁଡ଼ଙ୍ଗ, ଜହ୍ନି, ପୋଟଳ, ବାଇଗଣଟା ଆଉ ଗୋଟେ ଜାଗାରେ ପାଣି ଦେଇକି ରଖିଦେଇଛି। ଏପଟେ ଟମାଟୋ 2ଟା, ଅଦା ଆଉ କଞ୍ଚା ଲଙ୍କାଙ୍କୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ଏପଟେ ଦେଖନ୍ତୁ, କାବୁଲି ବୁଟ, ସୋଲା ଆଉ ବୁଟ ଡାଲି ସବୁ ବର୍ତ୍ତମାନ ସିଝେଇ ଦେଇଛି। ଦେଖନ୍ତୁ, ଟମାଟୋ, ଅଦା, କଞ୍ଚା ଲଙ୍କା ଦେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ବର୍ତ୍ତମାନ ତେଲ ଢାଳିଦେବା, ରିଫାଇନ୍ ତେଲ। ଯେହେତୁ ଆଜି ବିନା ପିଆଜ ରସୁଣ କରୁଛି, ସେଥିପାଇଁ ସବୁ ରିଫାଇନ୍ ତେଲରେ। ଆଉ ତେଲ ଦେଖନ୍ତୁ ଗରମ ହେଇଗଲାଣି। ସେଇଥିରେ ମୁଁ ରଖିଥିଲି ତେଜପତ୍ର ଆଉ ଶୁଖିଲା ଲଙ୍କା ପକାଇଦେବା। ଫୁଟଣ ଟିକେ ପକାଇଦେବା। ବର୍ତ୍ତମାନ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ବର୍ତ୍ତମାନ ପକାଇଦେବା। ହଳଦୀ ଦେଇଦେବା। ହଳଦୀ ଦେଇକି ବର୍ତ୍ତମାନ ମିକ୍ସ କରିଦେବା। ଲୁଣ ଏବେ ଦେବାନି, ପରିବା ପକାଇ ସାରିଲା ପରେ ଲୁଣ ଦେବା। କାଟିକି ଯେଉଁ ରଖିଥିଲେ ପରିବା ବର୍ତ୍ତମାନ ପକାଇଦେବା। ଭଲ ଭାବରେ ସିମ୍ ଆଞ୍ଚରେ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ବେଶୀ ହାଇ କରିବେନି, ହାଇ କଲେ ସିଝିବନି। ପରିବା ସିଝିବା ପାଇଁ ଟିକେ ସିମ୍ ଆଞ୍ଚ ଦେଇକିରି କରିବେ। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେଲେ। ତାକୁ ଗୋଟେ ଥାଳିରେ ବର୍ତ୍ତମାନ ଘୋଡ଼େଇ ଦେବା। ଟିକେ ଧଣିଆ ଗୁଣ୍ଡ ଟିକେ ପକାଇଦେବା। ଧଣିଆ ଗୁଣ୍ଡ ଟିକେ ପକାଇଦେବା, ଜିରା ଗୁଣ୍ଡ, ତୀଖା ଲାଲ ଲଙ୍କା ଗୁଣ୍ଡଟା ଦେବି। କଲର୍ ବି ବଢ଼ିଆ ଆଉ ରାଗ ବି ବହୁତ ବଢ଼ିଆ ଆସିବ। ଯଦି ଆପଣମାନେ ବେଶୀ ରାଗ ଚାହୁଁଥିବେ, ତେଣୁ ସେ ଅନୁସାରେ ଦେଖିକି ଦେବେ ଲଙ୍କା ଗୁଣ୍ଡଟା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଦେଇକି ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ପରିବା ଗୁଡ଼ା ଟିକେ ସିଝିଗଲାଣି। ସିମ୍ ଆଞ୍ଚରେ କରିବେ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ନଡ଼ିଆ କାଟିକି ରଖାହେଇଛି, ତାକୁ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ପରିବା ସବୁ ସିଝିଗଲାଣି। ନଡ଼ିଆ ଯେଉଁ କାଟିକି ରଖା ହେଇଥିଲା, ନଡ଼ିଆ କାଟିକି ରଖାହେଇଛି, ତାକୁ ଦେଇଦେବା। ନଡ଼ିଆ ଦେଖନ୍ତୁ ବର୍ତ୍ତମାନ ସିଝିଗଲାଣି। ସିଝେଇକି ରଖିଥିଲି କାବୁଲି ବୁଟ, ସୋଲା ଆଉ ବୁଟ ଡାଲି, ତାକୁ ବର୍ତ୍ତମାନ ପକାଇଦେବା। ପକାଇ ଦେଇ ସାରିଲା ପରେ ଭଲ ଭାବେ ମିକ୍ସ କରିଦେବା। ସିଝିଗଲାଣି ସବୁ ନଡ଼ିଆ, ପରିବା ଯେଉଁ ପଡ଼ିଥିଲା। ବର୍ତ୍ତମାନ ଯେଉଁ ଗରମ ମସଲା କରି ରଖିଛି, ତାକୁ ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଘାଣ୍ଟ। କେମିତି ହେଇଛି ମୋତେ ଆପଣମାନେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ଘାଣ୍ଟ ପ୍ରସ୍ତୁତ ହେଇଗଲା। ତାକୁ ବର୍ତ୍ତମାନ ପ୍ଲେଟ୍କୁ ଗୋଟେ କାଢ଼ି ଦେଇଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ please like, share, subscribe and comment କରିବେ। ରହୁଛି, ଜୟ ଜଗନ୍ନାଥ।